ବର୍ତ୍ତମାନର ବଡ଼ ଖବର ଆସୁଛି ଆଉ ଏକ ବାତ୍ୟା। ସେଭଳି 23ରୁ 26 ତାରିଖ ଯାଏଁ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସୁଛି ଆଉ ଏକ ଲଘୁଚାପ, କାହିଁକିନା ଭିଜିପାରେ ଦଶହରା। ସେଭଳି ଦୁର୍ଗାପୂଜା ବେଳକୁ ଏକ ଲଘୁଚାପଟି ଓଡ଼ିଶା ଉପକୂଳକୁ ଛୁଇଁପାରେ। ସେହିପରି ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ଘୂର୍ଣ୍ଣିବଳୟ ପ୍ରଭାବରେ ପାଗ କୋହଲା ରହିପାରେ। ସେହିଭଳି wind.com GFS model ଆକଳନ ଅନୁଯାୟୀ ରବିବାର ରାତି 10ଟା ସୁଦ୍ଧା ଏକ ଲଘୁଚାପଟି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ସେହିପରି 24 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖରେ ରହିପାରେ, ଏମିତିକି ଗୋପାଳପୁରରୁ ଚିଲିକା ମଝି ଦେଇ ଏହା ସ୍ଥଳଭାଗ ଛୁଇଁପାରେ। ସେହିପରି ଟ୍ରପିକାଲ ଟିଡବିଟ୍ସ.କମ୍ରେ ଉପସ୍ଥିତ ଜିଏଫ୍ଏସ୍ ଆକଳନ ଅନୁସାରେ ସମ୍ଭାବ୍ୟ ଲଘୁଚାପଟି ଅଧିକ ଘନୀଭୂତ ହୋଇପାରେ, କାହିଁକିନା ଏହା ବାଂଲାଦେଶ ଆଡ଼କୁ ମୁହାଁଇବ। ସେହିପରି ଆସନ୍ତା 23 ତାରିଖ ଓ 24 ତାରିଖରେ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ସମ୍ଭାବନା ରହିଛି, କାହିଁକିନା ECMWDFS ଆକଳନ ଅନୁସାରେ ଏହି ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇପାରେ। ସେହିପରି ଏହାର ପ୍ରଭାବରେ 23ରୁ 26 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର।